ପାର୍ବଣର ଋତୁ ଆରମ୍ଭ ହୋଇଯାଇଛି, ଧରାବତରଣ କରିବେ ମା। ସାଜସଜ୍ଜା ଖୁବ୍ ଜୋରରେ ଚାଲିଛି ଆଉ ବମିଖାଲ ପୂଜା ମଣ୍ଡପ ଆମେ ଦେଖୁଛନ୍ତି ଯେଉଁଭଳି ଭାବେ ଇଏ ଗୋଟେ ନୂଆ ରୂପରେ ସଜେଇ ହେଉଛି, ମୟୂର ପ୍ୟାଲେସ୍ର ରୂପ ଦିଆଯାଉଛି। କେତେ ଭାଗ ସରିଛି ଆଉ କେତେ ଭାଗ ବାକି ଅଛି, କେତେ ଦିନ ଆଉ ଲାଗିବ ପୁରା କମ୍ପ୍ଲିଟ୍ ହେବା ଲାଗି?
ସର୍ବପ୍ରଥମେ ମୋର ଆପଣଙ୍କୁ ମୋର ନମସ୍କାର ଏବଂ ଲାଇଭ୍ ବିଜୟ ପଥ ନ୍ୟୁଜ୍ ଚ୍ୟାନେଲକୁ ମୋର ସ୍ୱାଗତ। ଆପଣ ଦେଖୁଥିବେ, ତୋରଣ କାର୍ଯ୍ୟ ପାଖାପାଖି 70% ଆମର ସରିଯାଇଛି, ଆଉ ଟିକେ 30% ଅଛି। ଯେହେତୁ ଲଘୁଚାପର ପ୍ରଭାବ ରହିଛି ଏବଂ ସେଇ ଇଏରେ ଟିକେ କାମଟା ବାଧାବିଘ୍ନ ସୃଷ୍ଟି ହେଉଛି। ଫିର୍ ବି ଆମର ଦୃଢ଼ ବିଶ୍ୱାସ, ଆମ ବଙ୍ଗାଳୀ କାରିଗରଙ୍କ ଉପରେ ଭରସା ଅଛି ଆଉ ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି ଆମ ଷଷ୍ଠୀ ପୂର୍ବରୁ ସାରି ବୋଲିକି। ପାର୍ବଣ ଋତୁ ଆପଣ ଜାଣିଥିବେ, ବିଜୟ ମାନେ ଦଶହରା ଏମିତି ଏକ ପର୍ବ ଆମ ଓଡ଼ିଶାରେ, ମାନେ ସବୁଠୁ ନିଆରା ପର୍ବ, ଗଣପର୍ବ, ମାନେ ବଡ଼ ପର୍ବ ଏଇଟା ଆମର ବିଜୟା ଦଶମୀ ମାଆଙ୍କର। ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼, ଯେହେତୁ ଆମର ଏଇଟା NH ଉପରେ ଅବସ୍ଥିତ ରହୁଛି, ମାନେ ଟ୍ରାଫିକ୍ର ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ଅଛି ବି ଏବଂ ଆମକୁ ପୋଲିସ ପ୍ରଶାସନ ବି ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଖାସ୍ କରିକି ଏଥର ଆମେ ମାଆଙ୍କର ଅଳଙ୍କାର, ଚାନ୍ଦି ମେଢ଼ ଅଳଙ୍କାର ତକ ଆମର କରୁଛୁ ମାଆଙ୍କର ସବୁ ଚାନ୍ଦିରେ ଏବଂ ସେ ଯେଉଁ ଚାନ୍ଦି ପାଇଁ ମୁଖ୍ୟ ଆକର୍ଷଣ ଆମର ଏଥର ବମିଖାଲ ଦୁର୍ଗା ପୂଜା ସମିତି ତରଫରୁ ରହୁଛି।
ଭାଇ, ଇଏ ଆମେ ଦେଖୁଛୁ, ଇଏ ଯେଉଁ ମୟୂର ପ୍ୟାଲେସ୍ ରହୁଛି, ଭିଡ଼ ବହୁତ ଜମିବ ଆଉ ଭିଡ଼କୁ କଣ୍ଟ୍ରୋଲ କରିବା ବେଳେ କେଉଁଠି ନା କେଉଁଠି ଏଇଠି ଯେଉଁ ତୋରଣ ପ୍ରସ୍ତୁତ ହେଉଛି, କେତେ ଲୋକ ୟା ଉପରେ ଠିଆ ହୋଇପାରିବେ, ଇଏ କେତେ ଶକ୍ତ ଅଛି, କେତେ ସୁବିଧା ଆଉ ସତର୍କତା ସହିତ ଆମେ ଲୋକମାନେ ଯେଉଁ ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତ ଅଛନ୍ତି, ଯାଇକି ମାଆଙ୍କୁ ଦର୍ଶନ କରିପାରିବେ?
ହଁ, ନାଇଁ, ଆପଣ ବି ଭଲ କୋଶ୍ଚିନ୍ଟା କଲେ, କାହିଁକିନା ଶ୍ରଦ୍ଧାଳୁ ତ ଆଜ୍ଞା ବହୁତ ମାତ୍ରାରେ ଯିବେ ଏଠାରେ। କିନ୍ତୁ ଆପଣ ଦେଖୁଥିବେ ଯେଉଁ ଲେଫ୍ଟ ରାଇଟ୍ ଦୁଇଟା ରଖିଛୁ ଆମେ ଏପଟେ, କିନ୍ତୁ ଆମେ ଲୋକଙ୍କୁ ଛାଡ଼ିବୁ ନାହିଁ, କାହିଁକିନା ଆମେ ଏଠି ସିକ୍ୟୁରିଟି ଦେବୁ ତ ରିସ୍କ ଥାଇପାରେ, ବଟ୍ ଆମେ ସିକ୍ୟୁରିଟି ତାଙ୍କୁ ଦେଇକି ଏପଟୁ ଛାଡ଼ିବୁନୁ, କିନ୍ତୁ ସିଧାରେ ଛାଡ଼ିବୁ, କାହିଁକିନା ଲୋକଙ୍କ ସକାଶେ ଆମେ ଏଇ ପୂଜାଟା କରୁଛୁ। ଲୋକ କେମିତି ଭଲ ଭାବରେ ଆସିବେ, ପୂଜାକୁ ଉପଭୋଗ କରିକି ଯିବେ, ଲୋକଙ୍କର କୌଣସି ଅଘଟଣ ଘଟିବ ନାହିଁ ବୋଲିକି ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ ଏବଂ ଆମେ ତା ପାଇଁ ମାନେ ବହୁତ ମାତ୍ରାରେ ଚେଷ୍ଟା ବି କରିବୁ, ଲୋକ କେମିତି ସୁରକ୍ଷିତରେ ଆସିକି ଆମ ପୂଜା ମଣ୍ଡପରୁ ଦର୍ଶନ କରିକି ଯିବେ ବୋଲି।
ଆଜ୍ଞା, ଯେତେବେଳେ କିଛିଟା ପାହାଚ ଅଛି, ପାହାଚ ଚଢ଼ିକି ଶ୍ରଦ୍ଧାଳୁ ଆସିବେ, ଫେର ପାହାଚକୁ ଅତିକ୍ରମ କରିକି ତଳକୁ ଯିବେ, ସେଠି କେତେ ଲୋକ ଏକା ସାଙ୍ଗରେ ଠିଆ ହେଇକି ଯିବା ଆସିବା କରିପାରିବେ? ଯେଉଁମାନେ କାରିଗର ଅଛନ୍ତି, ସେମାନେ ତାକୁ ନେଇକି କିଛି ଜଣେଇଛନ୍ତି?
କାରିଗର ତ ଆମକୁ କହିଛନ୍ତି ଆଜ୍ଞା, ୟା ଉପରେ ଯେତେ ଗଲେ ବି ଲୋକ ଯଦି 500 1000 ଆଟ୍ ଏ ଟାଇମ୍ ଗଲେ ବି କିଛି ମାନେ ରିସ୍କ ନାହିଁ। ତଥାପି ଆମର ଭଲେଣ୍ଟିୟର ଭାଇମାନେ ଏବଂ ଆମ କମିଟି ତରଫରୁ ସ୍ୱତନ୍ତ୍ର ସିକ୍ୟୁରିଟି ଆମେ 30 ଜଣ ରଖୁଛୁ। ସେମାନଙ୍କୁ ଆମେ ଦେଖିବୁ, ଯେତିକି ଲୋକ କାପାସିଟି ଭିତରେ ଆମେ ଛାଡ଼ିବୁ। ପ୍ଲସ୍ ସେପଟେ ଏକ୍ଜିଟ୍ ଦୁଇଟା ପଏଣ୍ଟ ଆମେ ରଖିଛୁ। ଦୁଇ ଜଣ ଯାକ ବାହାରିଲା ପରେ ତାପରେ ପୁଣି ଫେଜ୍ ୱାଇଜ୍ ଫେଜ୍ ୱାଇଜ୍ କରିକି ଆମେ ଭିତରକୁ ପ୍ରବେଶ ମାନେ ଲୋକଙ୍କୁ ଅନୁମତି ଦେବୁ।
ଆଜ୍ଞା, ରୋଡ଼ ସାଇଡ଼୍ରେ ପୂଜା ମଣ୍ଡପରେ ଇଏ ଗୋଟେ ସୁନ୍ଦର ତୋରଣ ତିଆରି ହେଉଛି, ଅଭିନବ ପ୍ରୟାସ ବମିଖାଲ ପୂଜା ମଣ୍ଡପ କମିଟି ତରଫରୁ। ତେବେ ଯାହା ଆପଣ ପୂର୍ବରୁ କହୁଥିଲେ ଯେ ଟ୍ରାଫିକ୍ ସମସ୍ୟା କୋଉଠି ନା କୋଉଠି ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ ପୂଜା କମିଟିକୁ ଇଏ ସୁଚାରୁ ରୂପେ ତୁଲେଇବା ପାଇଁ ବୋଲି। ତେବେ ଗାଡ଼ି ରଖିବା ପାଇଁ ଆଉ କିଛି ବନ୍ଦୋବସ୍ତ କରାଯାଉଛି କି? ଏ ପାଖାପାଖି ଆଉ କେଉଁ ଜାଗାରେ ଟ୍ରାଫିକ୍ ପାଇଁ କଣ୍ଟ୍ରୋଲ ପାଇଁ ବୋଲି କିଛି କଣ୍ଟ୍ରୋଲ ରୁମ୍ କରାଯାଉଛି କି ଏବଂ ପାର୍କିଂ ସୁବିଧା କିଛି କରାଯାଉଛି କି?
ହଁ, ଟ୍ରାଫିକ୍ ପୋଲିସ ଆଉଟପୋଷ୍ଟ ଆମ କମିଟି ତରଫରୁ କରାଯାଉଛି ଏବଂ ପାର୍କିଂର ଆମର ଚାରିଟା ଜାଗା ଆମେ ଦେଇଛୁ କମିଶନରେଟ୍ ପୋଲିସ ମ୍ୟାପ୍ କରିକି। ଖାସ୍ କରି ଆମ ଦୁର୍ଗା ମଣ୍ଡପର ବ୍ୟାକ୍ ସାଇଡ଼୍ରେ ଗୋଟେ ପାର୍କିଂ ପ୍ଲେସ୍ ଅଛି, ଆମ ଠାକୁରାଣୀଙ୍କ ଜାଗା, ସେ ଜାଗାରେ ବି ଆମେ ଦେଇଛୁ। ଏବଂ ଆମର ଗୋଟେ ଦେବରାଜ ବିଦ୍ୟାପୀଠ ରହୁଛି, ଯେହେତୁ ସେଇଟା ସ୍କୁଲ ସେତେବେଳେ ଆପଣଙ୍କର ଛୁଟି ରହୁଛି ଏବଂ ସେଇଟାକୁ ଆମେ ଅନୁମତି ଆଣିକି ସେ ଜାଗା ବି ପାର୍କିଂ ଦେଇଛୁ। ଆଉ ତାପରେ ଆପଣ ଜାଣିଥିବେ, ଯେଉଁ ଲେଭେଲ୍ କ୍ରସିଂ ବ୍ରିଜ୍ ତଳ ଲେଫ୍ଟ ସାଇଡ଼୍ ଗୋଟେ ଡେଡ୍ ବ୍ରିଜ୍ ଅଛି, ସେ ତଳଟା ବି ପାର୍କିଂ ଆମେ ଦେଖେଇଛୁ ଏବଂ ଭଲେଣ୍ଟିୟର ଭାଇମାନେ ଆମର ସେ ଜାଗାରେ ରହିକି କେମିତି ଶ୍ରଦ୍ଧାଳୁମାନେ ଭଲ ଭାବରେ ପାର୍କିଂ କରିକି ଆସିବେ, ଦେଖିବେ ଏବଂ କେମିତି ସେ ଜାଗାରୁ ସୁରକ୍ଷିତ ଭାବରେ ଗାଡ଼ି ବାହାର କରିକି ନିଜର ଗନ୍ତବ୍ୟ ସ୍ଥଳକୁ ଯାଇପାରିବେ, ସେଥିପାଇଁ କମିଟି ତରଫରୁ ବହୁତ ଧ୍ୟାନ ଦିଆଯିବ।
ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ କେତେ ସଚେତନ ଅଛନ୍ତି? କାହିଁକିନା ଅଶ୍ଳୀଳ ନୃତ୍ୟ, ଅଶ୍ଳୀଳ ସଙ୍ଗୀତରୁ ଆମେ ଦୂରେଇକି ରହିକି କିଭଳି ଭାବେ ପବିତ୍ରତା ଜନ୍ମେଇବା, ମନରେ ଶ୍ରଦ୍ଧାଳୁଙ୍କ ଭାବରେ ଭକ୍ତିଭାବ ପହଞ୍ଚିବ, ତାକୁ ନେଇକି ପୂଜା କମିଟି କେତେ ସଚେତନ ଅଛି?
ପୂଜା କମିଟି ତ ଆଜ୍ଞା ସଚେତନ ବହୁତ ମାତ୍ରାରେ ଅଛି, କିନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମ ନ କଲେ ବି ତାର ଗୋଟେ ମଜା ନାହିଁ। କିନ୍ତୁ ମଜା ନୁହେଁ ଯେ ଆମେ ଅଶ୍ଳୀଳତା କରିବା, ଅଶ୍ଳୀଳତା ପ୍ରତି ଆମେ ବହୁତ ଧ୍ୟାନ ଦେବୁ। ଏବଂ ଆମର ଯେଉଁ ମେଲୋଡ଼ି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି, ତା ଦେହରେ ଆମେ ସେ ଯେଉଁ ଭଉଣୀମାନେ ଡ୍ୟାନ୍ସ କରିବେ, ତାଙ୍କୁ ବି ଆମେ ମାନେ ଦବୁନୁ, ମାନେ ଏଇ ଯେଉଁ ଛୋଟ ଡ୍ରେସ୍ ପିନ୍ଧିକି କୌଣସି ଅଶ୍ଳୀଳତା। କାହିଁକିନା ସେଠି ମା ଭଉଣୀ, ଆମରି ଏଇ କମିଟିର ଲୋକ ଯିଏ ବି ହଉ, ଏମିତି ନାରୀମାନେ ସମସ୍ତେ ଉପଭୋଗ କରିପାରିବେ ଯେ ନାଇଁ, ଆମେ ଗୋଟେ ବମିଖାଲ ଦୁର୍ଗା ପୂଜା କମିଟି ଯାଇଥିଲୁ, ସେଠି କୌଣସି ପ୍ରକାର ଅଶ୍ଳୀଳତା ନାହିଁ। ଆପଣ ଖାସ କରି ଦେଖୁଥିବେ, ଯେମିତି ଯାତ୍ରାରେ ବର୍ତ୍ତମାନ ଚାଲିଛି, ଯେଉଁ ଅଶ୍ଳୀଳତାକୁ ନେଇକି ସେ ଯେଉଁ ଚର୍ଚ୍ଚା ଚାଲିଛି, ସେମିତି ଆମ କମିଟି କୌଣସି ଜାଗାରେ ବଦନାମୀ ନ ହଉ ଯେ ବମିଖାଲ କମିଟି ତରଫରୁ ଗୋଟେ ଅଶ୍ଳୀଳତାର ନୃତ୍ୟ ସେଠି ଆମେ ଯାଇଥିଲୁ, ଦେଖିଲୁ ବୋଲିକି।
ସରକାର ପୂର୍ବରୁ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଦେଇଛନ୍ତି ଯେ ପଲିଥିନ୍ର ବ୍ୟବହାର ହେବ ନାହିଁ, ଯାହା ଖାଇବା ପୁଡ଼ିଆ ବି ଦିଆଯିବ ପୂଜା ମଣ୍ଡପ ତରଫରୁ, ସେଥିପ୍ରତି ମଧ୍ୟ ସଚେତନ ଆଗରୁ ହେଇଛନ୍ତି। ପୂଜା କମିଟି ୟା ପାଇଁ କେତେ ପୂର୍ବ ପ୍ରସ୍ତୁତି ହୋଇସାରିଛି?
ହଁ, ପୂଜା କମିଟି ଆଜ୍ଞା ବହୁତ ବିଗତ 2-4 ବର୍ଷ ପୂର୍ବରୁ ଏଇଟା ମାନେ ପ୍ରସ୍ତୁତି ଅଛି ଯେ କି ନୋ ପଲିଥିନ୍, ଖାସ କରି ନୋ ଡିଜେ ଆଉ ନୋ ଲେଜର ଲାଇଟ୍, ଯେଉଁଟା ଏଥର ନିୟମ କରିଛନ୍ତି କମିଶନରେଟ୍ ପୋଲିସ। ଆମେ ସେଥିପ୍ରତି ବହୁତ ଧ୍ୟାନ ଦେଇଛୁ ଏବଂ ଆମର ଖାସ କରିକି ଫ୍ଲେକ୍ସ ମାରିବୁ ଆମ କମ୍ୟୁନିଟି ତରଫରୁ ଯେ ଆପଣମାନେ ପଲିଥିନ୍ ୟୁଜ୍ କରନ୍ତୁ ନାହିଁ। କି ଆମେ ତ ମାନେ କମିଶନର ପୋଲିସ ପ୍ରତିଶ୍ରୁତି ଦେଇଛୁ ବି, ଡିଜେ ଆମେ ନେବୁନୁ ନା ଲେଜର ଲାଇଟ୍ ବି ନେବୁନୁ। କେବଳ ଆପଣ ମାନେ ଯେହେତୁ ସମାଜ ପାଇଁ ଆମେ କରୁଛୁ, ସମାଜର ଭଲ ପାଇଁ ଯେକୌଣସି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆସିବ, ଆମେ ତାକୁ ମାନିବା ପାଇଁ ବାଧ୍ୟ।
ଶେଷ ପ୍ରଶ୍ନ ରହିବ, ଆପଣ କେତେ ଉତ୍ସାହିତ ଅଛନ୍ତି? ଦୁର୍ଗା ପୂଜା କମିଟି ବମିଖାଲ କେତେ ଉତ୍ସାହିତ ଅଛି ବର୍ତ୍ତମାନ ଚଳିତ ବର୍ଷ ମାଆଙ୍କୁ ଯେତେବେଳେ ସ୍ୱାଗତ ଜଣାଇବ ଏବଂ ସୁଚାରୁ ରୂପେ କିଭଳି ଭାବେ ପୂଜା ହେଇକି ଏଇ ବର୍ଷ ଦୁର୍ଗା ପୂଜା ଶେଷ ହେବ?
ସେଥିପ୍ରତି ତ ଆମେ ଆଜ୍ଞା ସବୁବେଳେ ମାଆଙ୍କୁ ଆରାଧନା କରିଥାଉ। ଏ ମା ତମ ଏ ପୂଜା ହେଉଛି ସର୍ବପ୍ରଥମେ ଲୋକମାନଙ୍କର, ଏ ଅଞ୍ଚଳବାସୀଙ୍କର। କାହିଁକିନା ପଇସା ଆମ ପାଖରେ ଥିଲେ ବି ଆମେ ଏକୁଟିଆ ୟାକୁ କରିପାରିବୁନି, କାହିଁ ଏ ଅଞ୍ଚଳବାସୀ ବିନା ସହଯୋଗରେ ଆମେ ଏଡ଼େ ବଡ଼ ପୂଜା ଆଜିକି 62 ବର୍ଷରେ ବମିଖାଲ ଦୁର୍ଗା ପୂଜା ସମିତି ପଦାର୍ପଣ କରୁଛି। ଏଇ ଲୋକମାନଙ୍କର ସହଯୋଗରେ ହିଁ ନିହାତି ଆମେ ଏତେ ବାଟ ଆଗେଇ ଯାଇଛୁ। ଏବଂ ଖାସ କରି ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ସମସ୍ତେ ମାନେ ବମିଖାଲ ଦୁର୍ଗା ପୂଜାକୁ ଆସନ୍ତୁ ଏବଂ ମାଆଙ୍କର ଦର୍ଶନ କରନ୍ତୁ। ଖାସ କରି ଆମର ବିଜୟ ଦଶମୀରେ, ଏଇଟା ଏବେ ବି ନୁହଁ, ବିଗତ 10 ବର୍ଷ ହେଲା ଆସିଯାଇଛି, ଅଷ୍ଟମୀ ମହାଷ୍ଟମୀରେ ମାଆମାନଙ୍କର ଶାଢ଼ୀ ପୂଜାଟା ବହୁତ ମାତ୍ରାରେ ଏଠି ହୁଏ ଏବଂ ଆମର ଶ୍ରଦ୍ଧାଳୁଙ୍କ ପାଇଁ ପ୍ରାୟ 3000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏବଂ ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ ସକାଳେ ଆଉ ସନ୍ଧ୍ୟାରେ ଖେଚୁଡ଼ି ଭୋଗ ଏବଂ କ୍ଷୀରା ଭୋଗର ବନ୍ଦୋବସ୍ତ ବି କରାଯାଇଛି।
ମୁଁ ଆଉ ଗୋଟେ ପ୍ରଶ୍ନ ଜାଣିବା ପାଇଁ, ପଚାରିବା ପାଇଁ ଚାହିଁବି ହିଁ, ସୁରକ୍ଷା ଦୃଷ୍ଟିରୁ ସିସିଟିଭି ଫୁଟେଜର କିଛି ବ୍ୟବସ୍ଥା କରାଯାଇଛି କି ଦୁର୍ଗା ପୂଜା ମଣ୍ଡପ ଭିତରେ ଏବଂ ବାହାରେ ମଧ୍ୟ?
ଏଇଟା ଆଜ୍ଞା 100%, କାହିଁକିନା ଏଇଟା ଏବେ ଭଳିକି ନୁହଁ, ଏଇଟା ବିଗତ ଦିନରେ ହେଇକି ଆସିଛି। ଏବେ ବି ଆମେ ବଢ଼େଇଛୁ, ଆରଥର ଯାହା ଥିଲା ଏଥର ଆହୁରି କିଛି ସିସି କ୍ୟାମେରା ବଢ଼େଇଛୁ। ଏବଂ କମିଶନର ପୋଲିସକି ବି ଆମେ ଅନୁରୋଧ କରିଛୁ, ଖାସ କରିକି ଏଇ ବ୍ରିଜ୍ ପାଖରେ ସିଏ ବି ଗୋଟାଏ A1 camera ଯୋଗାଇ ଦେଇଛନ୍ତି। ଆମର ବି ଆମେ ପାଖାପାଖି 20ରୁ 22ଟି ସିସିଟିଭି କ୍ୟାମେରା ଲଗାଉଛୁ। ଆଉ ଯେଉଁ ଯେଉଁ ଜାଗାରେ ଲଗାଉଛୁ ବି ଆମେ ପ୍ରଘଟ କରିବା ପାଇଁ ଚାହୁଁନାହୁଁ, କାହିଁକିନା ଆମେ କହିଦେଲେ ଏଇ ଯେଉଁ ଜାଗାରେ ଲାଗିଛି, ଆମେ ସେ ଲୋକ ଯେଉଁମାନେ ଖରାପ ଇଏ କରୁଥିବେ ତାଙ୍କୁ ବି ଆମେ ଧରିପାରିବୁ ନାହିଁ। କାହିଁକି ବିଗତ ଦିନରେ ଗୋଟେ ଏଠି ଚେନ୍ ହେଇଥିଲା, ଆମେ ସେଥିପାଇଁ ବହୁତ ଦୁଃଖୀ ହେଇଥିଲୁ। ଆଉ ସେ କ୍ୟାମେରାରେ ବି ଟିକେ ଧରା ପଡ଼ିନଥିଲା ଆମର ଟିକେ ମିଷ୍ଟେକ୍ ସକାଶେ।
ଶେଷ ପ୍ରତିକ୍ରିୟା, ଯେଉଁମାନେ ଶ୍ରଦ୍ଧାଳୁ ଆସିବେ, ଯେଉଁ ଭକ୍ତ ସବୁ ଆସିବେ, ମାନେ ରାଜ୍ୟର କୋଣ ଅନୁକୋଣରୁ ଲୋକ ଆସିବେ ଦେଖିବା ପାଇଁ, ଆଉ ଯେତେବେଳେ ଇଏ ମୟୂର ପ୍ୟାଲେସ୍ ପରିକା ଗୋଟେ ସୁନ୍ଦର ଚିତ୍ରକୁ ବର୍ତ୍ତମାନ ସ୍ଥାନିତ କରିବାକୁ ଯାଉଛନ୍ତି ବମିଖାଲ ପୂଜା ମଣ୍ଡପ କମିଟି, ଦର୍ଶକଙ୍କୁ କ'ଣ କହିବେ ପୂଜା ମଣ୍ଡପକୁ ନିମନ୍ତ୍ରଣ କରିବା ପାଇଁ ବୋଲି, ସ୍ୱାଗତ ଜଣାଇବା ପାଇଁ?
ଦର୍ଶକଙ୍କୁ ତ ଆପଣ ମାଧ୍ୟମରେ ଆମେ ହାତ ଯୋଡ଼ିକି ବିନମ୍ର ଅନୁରୋଧ କରୁଛୁ, ଆପଣମାନେ ବମିଖାଲ ଦୁର୍ଗା ପୂଜା ସମିତିକି ଆସନ୍ତୁ ଏବଂ ନିଆରା ଢଙ୍ଗରେ ପୂଜା ଏଠାରେ ହେଉଛି ଯେ ଇକୋ ଫ୍ରେଣ୍ଡରେ ଆମର ଯେଉଁଟା ବାଉଁଶ ପାତିଆରେ ଏଥର ଆମେ ତୋରଣ କରିଛୁ, ଏଠି କଲର୍ ବି ଲଗାଉନାହୁଁ। ତେଣୁକରି ଆପଣ ଆସିକି ଉପଭୋଗ କରନ୍ତୁ ଏବଂ ଆପଣ ସାରା ଅଞ୍ଚଳକୁ ଜଣାଇ ଦିଅନ୍ତୁ, ସାରା ଭାରତ ବର୍ଷକୁ, ନାହିଁ ବମିଖାଲ ଗୋଟେ ପୂଜା ପେଣ୍ଡାଲକୁ ଆମେ ଯାଇଥିଲୁ, ଭଲ ଅଛି। ଆପଣମାନେ ସେଠିକି ଆସନ୍ତୁ ଏବଂ ଆମକୁ ମାନେ ଆଶୀର୍ବାଦ ବି ଦିଅନ୍ତୁ, ଏମିତି ଆମ ପୂଜାଟା ଏମିତି ଆଗକୁ ଆଗକୁ ଆଗକୁ।
ବହୁତ ଧନ୍ୟବାଦ।
Thank you.
ତେବେ ଦର୍ଶକ ବନ୍ଧୁ, ଏଥିରେ ଆପଣ ଦେଖୁଥିଲେ, ଆମେ ବର୍ତ୍ତମାନ ଇଏ ବମିଖାଲ ପୂଜା ମଣ୍ଡପରେ ଅଛୁ।
ଗୋଟିଏ ଅନୁରୋଧ ରହିବ, ଆଉ 3 ଦିନ ପରେ ଷଷ୍ଠୀ ପୂଜା ଆରମ୍ଭ ହୋଇଯିବ। ଇଏ ପୂଜା ମଣ୍ଡପ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପାଇଁ ବୋଲି, ମାଆଙ୍କ ପାଇଁ ବୋଲି ପୁରା ଖୋଲା ହେଇଯିବ। କିନ୍ତୁ ଯେତେବେଳେ ଆପଣମାନେ ପୂଜା ମଣ୍ଡପକୁ ଆସିବେ ମାଆଙ୍କ ଦର୍ଶନ ପାଇଁ ବୋଲି, ଭକ୍ତି ଭାବରେ ଆସିବା ସହିତ ଆପଣମାନେ ସୁରକ୍ଷିତ ଭାବେ ଆସିବେ, କାହିଁକିନା ଯେଭଳି ଭାବେ ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ ଏଇ ଯେଉଁ ମୟୂର ପ୍ୟାଲେସ୍ କରାଯାଇଛି, ଇଏ ବାଉଁଶ ପାତିଆରେ ହେଇଛି। ତେଣୁ ସାବଧାନତାର ସହ ଯେଉଁଠି ବାରଣ କରାଯାଇଛି ଆପଣ ସେଇ ଜାଗାରେ ପ୍ରବେଶ କରିବେ ନାହିଁ। କେବଳ ସିଡ଼ିରେ ମାଆଙ୍କ ମଣ୍ଡପ ଭିତରକୁ ଯିବେ ଏବଂ ସିଡ଼ି ଦେଇକି ବାହାରକୁ ଆସିବେ। ତା ଛଡ଼ା ଆଉ ଯାହା ସାବଧାନତା ରହିଛି ତାକୁ ନିୟମରେ ପାଳନ କରିବେ ଏବଂ ମାଆଙ୍କ କରୁଣା ଆଶୀର୍ବାଦ ଲାଭ କରିବେ।